ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟା ବରଗ ମାଛର ତରକାରୀ। ତା କେମିତି ଉପାୟରେ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆପଣ ଦେଖିପାରୁଥିବେ, ମୁଁ ବୋରଗ ମାଛ, ପୁରା ଫ୍ରେଶ୍ ବୋରଗ ମାଛ ନେଇଛି। ଏଠି ଗୋଟା ମାଛକୁ ମୁଁ ଭଲ ଭାବରେ ବନେଇକି, କାତି ଚଢ଼େଇକି, ଭଲ ଭାବରେ ଧୋଇକି ତାକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ମୁଁ ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଠି ମାଛକୁ ଭାଜିବା ପାଇଁ ପକାଇ ଦେଇଛି। ଯେତିକି ତେଲ ଆପଣ ନେଇଛନ୍ତି କଢ଼େଇ ଆପଣଙ୍କୁ ଦେଖିକି ସେଇ ଅନୁସାରେ ଆପଣ ଗୋଟା ମାଛ ଭାଜିବେ, ଦେଖିକି ନେବେ, ନହେଲେ ମାଛ ବେଶୀ ପକାଇଲେ ମାଛ ଲାଗିଯିବ, ମାଛ ଗୁଡ଼ିକ ଭାଙ୍ଗିଯିବ। ତେଣୁକରି ଦେଖନ୍ତୁ, ଏଠି ମୁଁ ମାଛକୁ ପକାଇ ନେଇଛି। ମାଛକୁ ଦୁଇ ସାଇଡ଼ରୁ ଲାଲ ଲାଲ କରିକି ଭାଜି ନେବି ଭଲ ଭାବରେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁ ଭଳି ପ୍ରୋସେସ୍ରେ ଏଇ ମାଛ ତରକାରୀଟି କରିଛି। ଆପଣମାନେ ତ ବହୁତ ବହୁତ ପ୍ରକାର ଆକୁ ସୋରିଷ ମସଲା ଦେଇକି, ବହୁତ ପ୍ରକାର ମସଲା ୟୁଜ୍ କରିକି ଆପଣ ରୋଷେଇ କରିଥିବେ। ଆଜି ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଦେଖେଇବି, ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ରେସିପିଟି ମୋର, ବନେଇକି ଖାଇଲା ପରେ ଯଦି ଭଲ ଲାଗୁଛି କି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ବହୁତ ଭିଡ଼ିଓଟିକୁ ଆଗକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ବହୁତ ସାରା ଭଲ ପାଇବା ବି ଦେବେ। ଦେଖନ୍ତୁ, ଏଠି ମୋର ମାଛ ଦୁଇ ସାଇଡ଼ରୁ ଭଲ ଭାବରେ ହେଇଗଲାଣି। ମୁଁ ଏ ମାଛକୁ ବାହାର କରିନେବି। ସେଇ ପ୍ରୋସେସ୍ରେ ମୁଁ ଆଉ ଯେତିକି ମାଛ ଅଛି ତାକୁ ଭାଜି ନେବି। ଦେଖନ୍ତୁ, ମୁଁ ସବୁବେଳେ କହିଛି, ମୁଁ ମାଛର ରେସିପି, ମାଛର ବିଭିନ୍ନ ପ୍ରକାର ରେସିପି ମୁଁ ଦେଇଛି। ଆପଣ ସବୁ ମାଛକୁ ଦେଖିବେ, ସବୁ ମାଛର ରେସିପି ମୁଁ ଅଲଗା ଅଲଗା ପ୍ରୋସେସ୍ରେ ଦେଇଛି। ତେଣୁକରି ଏଇ ମାଛଟିର ରେସିପି ବି ଆପଣ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ କିଭଳି ଭାବରେ ରେସିପିଟି ଦେଇଛି। ଆପଣ ସେଇଭଳି ଭାବରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଆଉ ଯାହା ମାଛ ଥିଲା ପକାଇ ନେଇଛି। ଏ ମାଛକୁ ବି ମୁଁ ସେଇଭଳି ଦୁଇ ସାଇଡ଼ରୁ ଲାଲ ଲାଲ କରିକି ଭାଜି ନେଲି। ଏବେ ଦେଖନ୍ତୁ, ମାଛ ବି ମୋର ହେଇଗଲାଣି। ମୁଁ ଏବେ ମାଛକୁ ବାହାର କରି ନେବି। ତାପରେ ମୁଁ ସେଇ ତେଲରେ ଆଳୁକୁ କାଟିକି ରଖିଛି, ମୁଁ ଆଳୁକୁ ଭାଜି ନେବି। ଦେଖନ୍ତୁ, ମୋର ତେଲ, ସେତିକି ତେଲରେ ମୁଁ ଆଳୁ ଭାଜି ନେବି। ମୁଁ ଏଠି ଆଳୁ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆପଣ ଯେତିକି ଲୋକଙ୍କ ପାଇଁ କରୁଥିବେ, ସେଇ ଅନୁସାରେ ଆଳୁ ନେଇପାରିବେ। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ସେଇଭଳି ଭାବରେ ଲାଲ ଲାଲ କରିକି ଭାଜି ନେବି। ଆଳୁକୁ ମୁଁ ଏଇ ସେପ୍ରେ କାଟିଛି, ଆପଣ ଯେଉଁ ସେପ୍ରେ ପସନ୍ଦ କରିବେ ସେଇ ହିସାବରେ କାଟିକି ନେଇପାରିବେ। ଦେଖନ୍ତୁ, ମୋର ଆଳୁକୁ ମୁଁ ଏଠି ଭାଜି ନେଇଛି। ମୋର ଆଳୁ ବି ଲାଲ ଲାଲ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ମୁଁ ଆଳୁକୁ ଏବେ ବାହାର କରିନେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ପ୍ରୋସେସ୍। ଆଳୁ ଆଉ ଟିକେ ଲାଲ ଲାଲ ହେଇଗଲା ପରେ ମୁଁ ତାକୁ ବାହାର କରିନେବି। ଆପଣମାନେ ଚାହିଁଲେ ଏଠି କଞ୍ଚା ଆଳୁରେ ବି କରିପାରିବେ, କିନ୍ତୁ ଆଳୁକୁ ଭାଜିକି ନେଲେ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବ, ଆଉ ଆଳୁ ଶୀଘ୍ର ବି ସିଝିଯିବ। ଦେଖନ୍ତୁ, ମୋର ଏଠି ଆଳୁ ଭଜା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଆଳୁକୁ ବାହାର କରିନେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କ'ଣ କେମିତି କରିବା। ଦେଖନ୍ତୁ, ମୁଁ ଆଳୁ ବାହାର କରିନେଲି। ଏଠି ମୋର ମୁଁ ବର୍ତ୍ତମାନ ନେଇଛି, ଏଥିପାଇଁ ତେଲ ନେଇଯାଇଛି ଯେତିକି ଆବଶ୍ୟକ। ତା ପାଇଁ ଗୋଟିଏ ବଡ଼ ସାଇଜ୍ ପିଆଜ କାଟିକି ନେଇଛି, ସ୍ଲାଇସ୍ କରିକି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ଆଉ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ନେଇଛି ମୁଁ ପେଷ୍ଟ କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ନେଇଗଲି ପିଆଜକୁ। ପିଆଜକୁ ନାଲି ନାଲି କରିକି ଭାଜି ନେବା। ତାପରେ ମୁଁ ମସଲା ଆଡ଼୍ କରିବି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପିଆଜ ମୋର କଲର୍ ଧୀରେ ଧୀରେ ଚେଞ୍ଜ ବି ହେଇଗଲାଣି। ପିଆଜ ଦେଖନ୍ତୁ, ପିଆଜ ପୁରା ନାଲି ନାଲି ହେଇଗଲାଣି। ଏବେ ମୁଁ ମସଲା ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ବାଟିକି ରଖିଥିଲି ଅଦା, ରସୁଣ, ପିଆଜ ପେଷ୍ଟ, ତାକୁ ମୁଁ ଏଠି ପକାଇ ନେଉଛି। ମସଲାକୁ ଆମେ ଟିକେ ସମୟ କଷିବା। ଯେମିତି ମୁଁ ଆଗରୁ କହିଛି, ମସଲାକୁ ସବୁବେଳେ ଟିକେ ସମୟ କଷିବା। ଡ୍ରାଏ ହେଲା ପରେ ତା ଦେହରେ ଆମେ ଟମାଟୋ ଆଉ ଲଙ୍କା ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ଏଠି ମସଲାରେ ମୁଁ ଟିକେ ପାଣି ଦେଇଦେଇଛି। ମସଲାକୁ ଟିକେ ସମୟ ଆମେ କଷି ନେବା। ମସଲାରୁ ଟିକେ ଡ୍ରାଏ ହେଇଗଲେ ପରେ ତା ଦେହରେ ଆମେ ଟମାଟୋ ଆଉ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଟମାଟୋ ନେଇଗଲି। ମସଲା ଟିକେ ଟିକେ ଡ୍ରାଏ ଆସିଲାଣି। ଦେଖନ୍ତୁ, ପୁରା ଡ୍ରାଏ ହେଇ ଆସିଲାଣି। ଏଠି ମୁଁ ଟମାଟୋ ନେଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆପଣ ଚାହିଁଲେ ଯାହା ଆପଣଙ୍କର ମାଛ ମସଲା ଯାହା ଥିବ, ମସଲା, ଗୁଣ୍ଡ ମସଲା ଆପଣ ୟୁଜ୍ କରିପାରିବେ। ମୋ କତିରେ ଏତିକି ଆଭେଲେବୁଲ୍ ଥିଲା, ମୁଁ ଏତିକି ନେଇଛି। ଦେଖନ୍ତୁ, ଏବେ ଗୁଣ୍ଡ ମସଲାରେ ମୁଁ ପାଣି ଦେଇକି ଧୀରେ ଧୀରେ ତାକୁ ଭଲ ଭାବରେ କଷି ନେବି, ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ମୁଁ ଆ ଦେହରେ ଆଳୁ ପକାଇକି କଷିବି। ଦେଖନ୍ତୁ, ମୁଁ ଆକୁ ଆମେ କଷି ନେବା ବର୍ତ୍ତମାନ କିଛି ସମୟ।
ସବୁବେଳେ ମୁଁ କହିଛି, ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଭଲ ଭଲ ନୂଆ। ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବୁ ରେସିପି ଆପଣମାନେ ତ ବହୁତ ପ୍ରକାର ରେସିପି ବନେଇ ଖାଉଥିବେ, କିନ୍ତୁ ମୋ ରେସିପି ଆପଣଙ୍କୁ କିପରି ଲାଗୁଛି ଆପଣ ଥରେ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ। ମୋତେ ଭଲ ଲାଗିଲେ କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏଠି ମୁଁ ଆଳୁକୁ ପକାଇ ନେଲି। ମୋର ମସଲା ହେଇଗଲା ପରେ ମୁଁ ଆଳୁକୁ ଆଡ଼୍ କରିନେଇଛି। ଆଳୁକୁ ଟିକେ ସମୟ କଷିଲା ପରେ ମୁଁ ଏଠି ପାଣି ଆଡ଼୍ କରିଦେବି। ଦେଖନ୍ତୁ, ମସଲାର ଲୁକ୍ ବି ବହୁତ ହି ସୁନ୍ଦର ଦେଖାଯାଉଛି। ମସଲା ବି ଡ୍ରାଏ ହେଇ ଆସିଲାଣି, ତା ଦେହରୁ ତେଲ ବି ବାହାରି ଆସିଲାଣି। ମସଲା ବହୁତ ହି ବଢ଼ିଆ କଲର୍ ଦେଖାଯାଉଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ଆପଣ ବନେଇଲେ ନିଜେ ଜାଣିପାରିବେ। ଦେଖନ୍ତୁ, ଏଠାରେ ବହୁତ ହି ବଢ଼ିଆ ମଜାରେ ମସଲାଟି କଷି ହେଇଗଲାଣି। ମୁଁ ଏବେ ପାଣି ଆଡ଼୍ କରିନେବି। ମସଲାକୁ ପୋଡ଼ିବାକୁ ଜମା ଛାଡ଼ିବାନି। ମସଲା ମୋର ଭଲ ଭାବରେ କଷି ହେଇଗଲାଣି, ତା ସାଙ୍ଗେ ତେଲ ବି ବାହାରି ଆସିଲାଣି। ମୁଁ ଆଉ ମସଲାକୁ ବେଶୀ ସମୟ କଷିବିନି, ଏବେ ପାଣି ଆଡ଼୍ କରିନେବି। ଆପଣମାନେ ସବୁବେଳେ ଅଦା ରସୁଣ ପେଷ୍ଟ ଯଦି ଆପଣ ମସଲା କରୁଛନ୍ତି, ତାକୁ ଭଲ ଭାବରେ ପ୍ରଥମେ ଭଲ ଭାବରେ କଷିବେ, କାରଣ ଅଦା ରସୁଣର ସ୍ମେଲ୍ ନଗଲେ ଆପଣଙ୍କର ସବୁବେଳେ ମସଲାରୁ ତେଲ ବାହାରି ଆସିଲା ପର୍ଯ୍ୟନ୍ତ ଆପଣ କଷିବେ, ନହେଲେ ଆପଣଙ୍କର ତରକାରୀଟି ବିଲକୁଲ ବି ଟେଷ୍ଟି ହେବନି, ମସଲାର ସ୍ମେଲ୍ ଯିବନି ଆଉ ତରକାରୀର ଟେଷ୍ଟ ବି ଭଲ ଲାଗିବନି। ଦେଖନ୍ତୁ, ଏଠି ମୋର ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି ପାଣି ଆଡ଼୍ କରିଦେଇଛି। ପାଣି ମୁଁ ଯେତିକି ଝୋଳ ରଖିବି ମୁଁ ସେତିକି ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ, ଆପଣଙ୍କ ହିସାବରେ କରିପାରିବେ। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ଘୋଡ଼େଇ ଦେଇଥିଲି। 10 ମିନିଟ୍ ପରେ ମୋ ଆଳୁ ଭଲ ଭାବରେ ସିଝି ଯାଇଛି। ମୁଁ ଆଳୁକୁ ଯେହେତୁ ଭାଜିକି ନେଇଥିଲି ଆଉ ସରୁ ସରୁ ଆଳୁ କରିକି ନେଇଛି, ମୋର ବେଶୀ ସମୟ ଲାଗିଲାନି। 7 ମିନିଟ୍ରୁ 10 ମିନିଟ୍ ଭିତରେ ମୋର ଆଳୁ ଗୁଡ଼ିକ ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଖଡ଼ିକା ମାରିକି ଦେଖେଇବି ଆଳୁ ଗୁଡ଼ିକ ମୋର କିଭଳି ଭାବରେ ସିଝିଯାଇଛି। ଦେଖନ୍ତୁ, ଆଳୁ ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ସିଝିଯାଇଛି। ଏବେ ମୁଁ ଏଥିରେ ମାଛ ଗୁଡ଼ିକ ଆଡ଼୍ କରିନେବି। ମୋର ଝୋଳର କ୍ୱାଣ୍ଟିଟି ବି ପୁରା ଠିକ୍ ହେଇଯାଇଛି। ମୁଁ ଏଠି ମାଛ ଗୁଡ଼ିକ ଆଡ଼୍ କରିନେଇଛି। ମାଛକୁ ଆମେ ମାତ୍ର 1 ମିନିଟ୍ ଫୁଟେଇଲା ପରେ ଆମେ ୟାକୁ ବନ୍ଦ କରିଦେବା। ମୁଁ ଏଠି ଗରମ ମସଲା ଆଡ଼୍ କରିଦେବି, ତାପରେ ବନ୍ଦ କରିଦେବା। ଆପଣମାନେ ଥରେ ଏମିତି ରେସିପି ବନେଇ ଖାଆନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଚେଷ୍ଟା କରିଛି ବହୁତ ସହଜ, ସରଳ ଆଉ କମ୍ ତେଲ ମସଲା ୟୁଜ୍ କରିକି ଆପଣଙ୍କୁ ରେସିପି ଦେବା ପାଇଁ। ଆପଣମାନେ ଏମିତି ଥରେ ରେସିପି ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଆଡ଼୍ କରିନେଇଛି। ମୁଁ ସବୁବେଳେ ଆପଣଙ୍କୁ କହିଛି, ମୁଁ ଘରେ ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ଆଡ଼୍ କରେ, ମୁଁ କିଣା ଗରମ ମସଲା ନିଏନି। ଗରମ ମସଲା ଦେଲା ପରେ ମୁଁ ଦେଖନ୍ତୁ ଏଠି ହାଫ୍ ମିନିଟ୍ରୁ 1 ମିନିଟ୍ ଭିତରେ ଫୁଟେଇ ନେଇଛି। ଏବେ ମୋର ତରକାରୀ ଦେଖିପାରୁଥିବେ, ତରକାରୀର ଝୋଳର କ୍ୱାଣ୍ଟିଟି ବହୁତ, ମାନେ ଯେତିକି ଆବଶ୍ୟକ ସେତିକି ହେଇଯାଇଛି। ତରକାରୀର ଲୁକ୍ ବି ବହୁତ ସୁନ୍ଦର ହେଇଛି। ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଦେଖା ହେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।